ଗାନ୍ଧିଜୀଙ୍କ ଶହୀଦ ଦିବସ ପାଳନ। ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠରେ ସୋମବାର ଦିନ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଶହୀଦ ଦିବସ ପାଳନ କରାଯାଇଥିଲା। ଏହି ଉତ୍ସବରେ ଗାନ୍ଧୀ ସ୍ମୃତି ପରିଷଦର ସଭାପତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, କଟକ ମହାନଗର ନିଗମର କମିଶନର ନିଖିଲ ପବନ କଲ୍ୟାଣ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି, 57 ନମ୍ବର ୱାର୍ଡର କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ ପ୍ରମୁଖ ପ୍ରଥମେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପରେ ଜିଲ୍ଲାପାଳ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏନେଇ ଏକ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ବିଧାୟକ ଚନ୍ଦ୍ର ସାରଥୀ ବେହେରା, CMC commissioner, deputy mayor, corporator ଅତିଥି ଭାବେ ଯୋଗଦେଇ ଗାନ୍ଧୀଙ୍କ ସ୍ମୃତିଚାରଣ କରିବା ସହିତ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସାଧାରଣ ଅଧିକରୁ ଅଧିକ କର୍ମତତ୍ପର ହେବେ ବୋଲି ଜିଲ୍ଲାପାଳ ଶ୍ରୀ ଚୟନୀ କହିଥିଲେ। ଗାନ୍ଧୀଙ୍କ ଅନୁଚିନ୍ତାକୁ ଅନୁପାଳନ କରି ଯୁବକମାନେ କିପରି ଅଗ୍ରସର ହେବେ, ସେ ନେଇ ଏଠାରେ ଥିବା ଏଣ୍ଟରଟେନମେଣ୍ଟ ସେଣ୍ଟରକୁ ଚଳଚଞ୍ଚଳ କରିବା ପାଇଁ ବିଧାୟକ ଚନ୍ଦ୍ର ସାରଥୀ ବେହେରା ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। ଏଠାରେ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ହସ୍ତଶିଳ୍ପ ପ୍ରଦର୍ଶନୀ ବଦଳରେ ଏବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ଏହି ମେଳାରେ ସରକାରୀ ଓ ବେସରକାରୀ ଭାବେ 45 ଗୋଟି ବିଭିନ୍ନ ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି। ଏଥିରେ ଏସ୍ଏଚ୍ଜି ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଷ୍ଟଲ୍ ରହିଛି। ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏହା 3 ଦିନ ଧରି ଚାଲିଥାନ୍ତା। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଇଁ ସରକାରୀ ଭାବେ ଶୋକ ପାଳନ କରାଯାଉଥିବାରୁ ହେବାକୁ ଥିବା ଏହି ମେଳା ସୋମବାର ଏବଂ ମଙ୍ଗଳବାର 2 ଦିନ ପାଇଁ ବନ୍ଦ ରଖାଯାଇଛି। 1 ତାରିଖ ବୁଧବାର ସନ୍ଧ୍ୟାରେ ଜନସାଧାରଣଙ୍କ ପାଇଁ ଖୋଲାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକ ତେଲେଙ୍ଗା ପେଣ୍ଠରୁ ଆମ ଜିଲ୍ଲା ପ୍ରତିନିଧି ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।